ଇଏ ଗୋଟେ ନୂଆ ଫର୍ମାଟ୍ ଆଣ୍ଡ ଏଇଟା ହେଲା ମୋର ଏଇଟ୍ ସିଜନ୍। ଏଇଟ୍ ସିଜନ୍ ଭିତରେ ସବୁବେଳେ ଆମେ ସୋଲୋ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ନେଇକି କରୁଥିଲୁ, କିନ୍ତୁ ଏଥର ଯୋଡ଼ି ଆକାରରେ ଆସୁଛନ୍ତି ଆଣ୍ଡ ଯେତେ ସବୁ ଟେଲି ଷ୍ଟାର୍ସ ମାନେ ଅଛନ୍ତି ଏଇଥିରେ। ସୋ ବହୁତ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ, ଆମ ପାଇଁ ବି different experience, because mostly Dance Odisha Dance ମାନେ ଆମ ଷ୍ଟେଟ୍ରେ ଯେତେ ସବୁ ଭଲ ଭଲ ଡାନ୍ସର୍ସ, ଯେତେ ଟ୍ୟାଲେଣ୍ଟ ସେମାନେ ଆସୁଥିଲେ। କିନ୍ତୁ ଏଥର ଆମେ କରୁଛୁ ଟେଲି ଷ୍ଟାର୍ସ ମାନଙ୍କ ସହିତ ଆଣ୍ଡ ସମସ୍ତଙ୍କୁ ସେମାନେ ଜାଣିଛନ୍ତି ଆଜ୍ ଆନ୍ ଆକ୍ଟର, କିନ୍ତୁ ସେମାନଙ୍କ ଯେତେ ବ୍ୟସ୍ତ ଜୀବନଠୁ ସମୟ ଟିକେ ବାହାର କରିକି ସେମାନେ ପରଫର୍ମ କରୁଛନ୍ତି। It is a nice experience. Already ଆମେ କିଛିଟା ସୁଟ୍ କରିସାରିଲୁଣି ଆଣ୍ଡ ବହୁତ ହି ବଢ଼ିଆ ଡାନ୍ସ କରୁଛନ୍ତି, ପ୍ରଫେସନାଲ୍ ଡାନ୍ସର୍ସ ମାନଙ୍କ ଭଳିଆ। ତ ସେଟ୍ରେ ବହୁତ ମଜାମସ୍ତି ହେଉଛି, plus there are games as well. ଖାଲି ଡାନ୍ସ ନାହିଁ, ଗେମ୍ ସହିତ the entertainment factor is really good high.
Single talent ଆଉ ଏଠି ଡବଲ ମାନେ କପଲମାନଙ୍କୁ ଜଜ୍ କରିବା କେତେ ଡିଫିକଲ୍ଟ ଆଉ ସହଜ?
ଓକେ, ସେମିତି ଡିଫିକଲ୍ଟ ସହଜ କିଛି ସେମିତି ନୁହଁ। ପାରାମିଟର୍ସ ଗୁଡ଼ାକ ଟିକେ ଡିଫରେଣ୍ଟ ହେବ। ଦେଖନ୍ତୁ, ଯେମିତି ସୋଲୋ ଯେତେବେଳେ ଡାନ୍ସ କରୁଛନ୍ତି, ତାହେଲେ ଆମେ ଖାଲି ସୋଲୋ ଯେମିତି ସେ ଡାନ୍ସ କରନ୍ତି ସେ ପାରାମିଟର୍ସ ଗୁଡ଼ା ଚେକ୍ କରୁଛୁ। ଡୁଏଟ୍ରେ କ'ଣ ହୁଏ, ସିଙ୍କ୍ରୋନାଇଜେସନ୍ ଆମେ ଚେକ୍ କରିବାକୁ ପଡ଼ିବ ଯେ କାହା ସହିତ ଦୁଇ ଜଣଙ୍କ ମିଶିକି ସେମାନେ ଡାନ୍ସ କରିପାରୁଛନ୍ତି କି ନାହିଁ। ପ୍ଲସ୍ ଗୋଟେ ଇଣ୍ଟରଡିପେଣ୍ଡେବିଲିଟି ଅଛି, ଯେମିତିଆ କି ଦୁଇ ଜଣ ନିଜ ନିଜକୁ କେତେ ବଢ଼ିଆ ସେ ୟୁଜ୍ କରୁଛନ୍ତି। ତ ତାର ସେ ଯେଉଁ ପାରାମିଟର୍ସ ଯେତେ ସବୁ ଆମେ ଜଜ୍ କରିବା ତରିକାଟା ଟିକେ ଚେଞ୍ଜ ହେଇଯାଉଛି, ସେତିକି। ଆଉ ମଜା ଆସିବ ଡେଫିନେଟଲି।
ଯଦି ଆପଣ କିଏ ଫେଭରାଇଟ୍ ଥାନ୍ତି, ଆପଣ ତାଙ୍କୁ ମାର୍କ ଅଧିକ ଦେଉଥିବେ?
ନାଇଁ, ସେମିତିଆ ତ ନାହିଁ ଆଣ୍ଡ ଫେଭରିଟ୍ ତ ହୁଅନ୍ତି ନାହିଁ। ମୋତେ ଲାଗେ ଯେ ଆମେ ଯାହାଠୁ ଯେତେ ସବୁ ମୋର ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ସେଥିରୁ ମୁଁ କହିବି ଯେ ଷ୍ଟାର୍ଟିଂରେ ଯେଉଁମାନଙ୍କୁ ଆମେ ଲାଗୁଛି ଯେ ଏମାନେ ବୋଧେ ଆଉ ଗୋଟେ ଦୁଇଟା ରାଉଣ୍ଡ ପରେ କଟି ଯାଇପାରନ୍ତି କ'ଣ, ସେମାନେ ଆକ୍ଚୁଆଲି ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତି। ଆଣ୍ଡ I think ଏଇଥର ବି ସେୟା ହେବ। ସେ ସେଥିପାଇଁ ଏକ୍ସପେକ୍ଟେସନ୍ସ ଆମେ କିଛି ରଖୁନାହୁଁ। ଆମେ ଖାଲି ପରଫର୍ମାନ୍ସ ଦେଖିବୁ ଆଣ୍ଡ ପରଫର୍ମାନ୍ସ ଦେଖିକି ହିଁ ଜଜ୍ କରିବୁ।